ପୁଅର ବିବାହ ଲଗ୍ନ ପତ୍ର ଦେବାକୁ ଆସୁଥିବା ବେଳେ ବଜ୍ରପାତରେ ଚାଲିଗଲା ବାପାର ଜୀବନ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବାଣ୍ଟି ଝରଣାରେ ଏହି ଅଘଟଣ ଘଟିଛି। ପୁଅର ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଆସୁଥିବା ବେଳେ ବଜ୍ରଘାତରେ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ଦାଦା ଆହତ ହୋଇଛନ୍ତି। ମୃତକ ହେଲେ ବିପ୍ଳବ ବେହେରା। ବୌଦ୍ଧ ଜିଲ୍ଲା ବଘିଆପଡ଼ାର ବିପ୍ଳବଙ୍କ ପୁଅ ସୁଜିତଙ୍କ ବାହାଘର ଯୁଯୁମୁରା ଗହିରପାଲିରେ ସ୍ଥିର ହୋଇଥିଲା। ଆସନ୍ତା 25 ତାରିଖରେ ବାହାଘର ଲଗ୍ନ ସୁଝିଥିବା ବେଳେ ଆଜି ଲଗ୍ନପତ୍ର ଦେବାକୁ ଗହିରପାଲିକୁ ବାଇକ୍ ଯୋଗେ ଆସୁଥିଲେ। ବଜ୍ରପାତ ହେବାରୁ ବିପ୍ଳବ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ବଳରାମ ବେହେରା ଆହତ ହୋଇଛନ୍ତି।
ଆମେ ଗୁଆ ଦେଉଥିଲୁ ଝିଅ ଘରକୁ ଯାଉଥିଲୁ। 25 ତାରିଖ ବାହାଘର ଥିଲା। ଆମେ ଆଜି ଗୁଆ ଦେଇକି ଆସିବୁ ବୋଲି ଭାବୁଥିଲୁ। ଯାଇକି ଗଲା ଆସିକି ବାଟରେ ବର୍ଷା ଟିକେ ଆରମ୍ଭ ହେଲା। ଭାଇ ଗଲା, ରହିଯିବା ବୋଲା। ମୁଁ ନାଇଁ, ପଳେଇବା, ନାଇଁ ରହିବା କଲେ ଗୋଟେ ଯାତ୍ରୀ ବିଶ୍ରାମ ରହିଗଲୁ ଏଠି ଠିଆ ହେଇକି। ତାପରେ ତ ଷ୍ଟୋଟା ମାରିଲା, ଲାଇଟିଂଟା ବିଜୁଳି ମାରିଲା, ସେ ଭାଇ ସିଆଡ଼େ ତଳେ ପଡ଼ିଗଲା, ମୁଁ ଗୋଟେ ସେଠିକି ଇଆଡ଼େ ପଡ଼ିଗଲି। ହାତକୁ ଇଏ ହେଇଛି, ଆଉ ଉଠେଇ ହେଉନି ହାତ।